ତୁ ଟିକେ ବସ ବାପା, ଯା। ହେ ବିରାଜ ବୀର ଇନ୍ଦ୍ରଙ୍କ ନନ୍ଦନ।
ଦୂତ।
ଭଗବାନ ଶିବ ପାର୍ବତୀ ଆଲୋଚନା କରୁଛନ୍ତି। ପାର୍ବତୀ କହୁଛନ୍ତି, ମତେ ଟିକେ ବ୍ରହ୍ମଜ୍ଞାନ ତତ୍ତ୍ୱଜ୍ଞାନ ଉପରେ ଆଲୋଚନା କହିଦିଅ, ବ୍ରହ୍ମଜ୍ଞାନ ବିଷୟରେ ବୁଝେଇ ଦିଅ।
ଆଚ୍ଛା।
ଏ ବ୍ରହ୍ମ କ'ଣ, ସ୍ୱରୂପ କ'ଣ, ମତେ ଟିକେ ବୁଝେଇ ଦିଅ। ସେତେବେଳେ ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ତୁମକୁ ଆଉ ବ୍ରହ୍ମଜ୍ଞାନ ବିଷୟରେ କହିବି ନାହିଁ। କାହିଁକି? ଥରେ ମୋ କଥା ମାନିନଥିଲ ତୁମେ। ଆଚ୍ଛା ମହାପ୍ରଭୁ।
ଦୂତ।
ହଁ, କ'ଣ କହୁଛ?
ଏବେ ଯୋଉ କଥାଟି କହିଲ ଯେ ଶୁକଦେବଙ୍କର ଜନ୍ମ କଥା।
ହଁ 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 ଶୁକଦେବଙ୍କ କଥା ଉପରେ ବିଷୟବସ୍ତୁ ଚାଲିଛି ଆଜ୍ଞା।
ଆଚ୍ଛା ଦୂତ।
ହଁ।
ଶୁକଦେବ ଜନ୍ମ ଏ କୋଉ ଯୁଗର କଥା?
ହଁ। ଶୁକଦେବ ଜନ୍ମ ହେଉଛି ଆଜ୍ଞା ଦ୍ୱାପର ଯୁଗର କଥା। କାହିଁକି ବ୍ୟାସ ସୁତ ହେଲେ ଶୁକଦେବ।
ଆଚ୍ଛା।
ଆପଣଙ୍କର ଜେଜେବାପା ନା ବ୍ୟାସ?
ହଁ।
ସେ ବ୍ୟାସଙ୍କ ସୁତ ହେଉଛନ୍ତି, ବ୍ୟାସଙ୍କର ପତ୍ନୀ ଶ୍ରୀୟା ଗର୍ଭରୁ ଜନ୍ମ ହୋଇଛନ୍ତି ଶୁକଦେବ ଆଜ୍ଞା।
ଆଚ୍ଛା ଦୂତ।
ହଁ।
ତାହେଲେ ଶିବ ପାର୍ବତୀ ୟା ପୂର୍ବରୁ କେବେ ବ୍ରହ୍ମଜ୍ଞାନ ବିଷୟରେ ଆଲୋଚନା କରିଥିଲେ କି ନାହିଁ?
ହଁ। ଓ ଦ୍ୱାପର ଯୁଗରେ ଶିବ ପାର୍ବତୀ ବସି କଥାବାର୍ତ୍ତା ହେଉଛନ୍ତି, ବ୍ରହ୍ମଜ୍ଞାନ ଉପରେ ଆଲୋଚନା କରୁଛନ୍ତି।
ହଁ।
ଶିବ କହୁଛନ୍ତି, ନା ପାର୍ବତୀ, ମୁଁ ତୁମକୁ ବ୍ରହ୍ମଜ୍ଞାନ କହିବି ନାହିଁ। ନା କାହିଁକି? ଏଠି ଦ୍ୱାପର ଯୁଗରେ ପୁଣି ତ୍ରେତୟା ଯୁଗ ଥିଲା, ବ୍ରହ୍ମଜ୍ଞାନ କହୁଥିଲି, ପାର୍ବତୀ ଯେ ଭୋଲା ଗୋ ସତେ, ପାର୍ବତୀ ଯେ ଭୋଲା। ହେ ଇନ୍ଦ୍ରଙ୍କ ସୁତ।
ଦୂତ।
ଏବେ ହେଲା କ'ଣ?
କ'ଣ ହେଇଛି?
ଶିବ କହିଲେ, ହେ ପାର୍ବତୀ, ମୁଁ ତୁମକୁ ଯୋଉ ତୁମେ ପଚାରୁଛ ବର୍ତ୍ତମାନ ଇଏ ଦ୍ୱାପର ଯୁଗ, ଏ ଦ୍ୱାପର ଯୁଗରେ ମୁଁ ତୁମକୁ ବ୍ରହ୍ମଜ୍ଞାନ ଉପରେ ଉପଦେଶ ଦେଇପାରିବି ନାହିଁ, କିଛି କହିପାରିବି ନାହିଁ।
ନାହିଁ।
ନା କାହିଁକି?
କାହିଁକି?
ମୁଁ ଦ୍ୱାପର ପୂର୍ବରୁ ତ୍ରେତୟା ଯୁଗ ଆସିଥିଲା, ତ୍ରେତୟା ଯୁଗରେ ମୁଁ ତୁମକୁ ବ୍ରହ୍ମଜ୍ଞାନ କହିଥିଲି।
ଆଚ୍ଛା।
ବ୍ରହ୍ମଜ୍ଞାନ କହିବା ସମୟରେ ତୁମେ ବ୍ରହ୍ମକୁ ଚିହ୍ନିଲ ନାହିଁ। ତୁମେ ପରା ବ୍ରହ୍ମକୁ ଚିହ୍ନିଲ ନାହିଁ। ପାର୍ବତୀ କହୁଛନ୍ତି, ପ୍ରଭୁ, ମୁଁ ବ୍ରହ୍ମକୁ ଚିହ୍ନିଲି ନାହିଁ। କେମିତି ତୁମେ ବ୍ରହ୍ମକୁ ଚିହ୍ନିଲ ନାହିଁ?
କିପରି?
ଦେଖ, ସେତେବେଳେ ମହାଦେବ ବୋଲନ୍ତି ବଚନ, ସେତେବେଳେ ମହାଦେବ ବୋଲନ୍ତି ବଚନ, ବ୍ରହ୍ମକୁ ଚିହ୍ନିଲ ନାହିଁ ଗୋ ପାର୍ବତୀ ଜାଣ। ଯେତେବେଳେ ରାମ ବନବାସ ଥିଲେ, ଯେତେବେଳେ ରାମ ବନବାସ ଥିଲେ, ସୀତାଙ୍କୁ ହରି ରାବଣ ନେଲା ହଲେ। ଏ ସମୟ ରାମ କରନ୍ତି କ୍ରନ୍ଦନ, ଏ ସମୟ ରାମ କରିଲେ କ୍ରନ୍ଦନ, ସେ କ୍ରନ୍ଦନ ଶୁଣିଲ ପାର୍ବତୀ ଗୋକର୍ଣ୍ଣ, ସେ କ୍ରନ୍ଦନ ଶୁଣିଲ ପାର୍ବତୀ ଗୋକର୍ଣ୍ଣ। ହେ ପାର୍ବତୀ, ଯେତେବେଳେ ତ୍ରେତୟା ଯୁଗ ଥିଲା, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ବନବାସରେ ଥିବା ସମୟରେ ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲା। ଭଗବାନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଜି କାନ୍ଦି କାନ୍ଦି ବନସ୍ତ ମଧ୍ୟରେ ବୁଲୁଥିଲେ। ତୁମେ କ'ଣ କଲ? ମୁଁ କହିଲି, ତୁମେ ମୋତେ ପଚାରିଲ, ଏ ଯିଏ କ୍ରନ୍ଦନ କରୁଛନ୍ତି ବନସ୍ତ ମଧ୍ୟରେ ଇଏ କିଏ ବୋଲି ପଚାରିଲ। ମୁଁ ତୁମକୁ କ'ଣ କହିଲି ପାର୍ବତୀ? ସେତେବେଳେ ବ୍ରହ୍ମ ବୋଲି କରିଲି ବର୍ଣ୍ଣନ, ବ୍ରହ୍ମକୁ ନ ଚିହ୍ନିଲ ଗୋ ପାର୍ବତୀ ତ କ୍ଷଣ। ମୁଁ ମନା କରୁଛି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ପରମବ୍ରହ୍ମ ପୁରୁଷ ପରମ ବ୍ରହ୍ମ ବୋଲି। ତୁମେ କ'ଣ କଲ? ତୁମେ ଚିହ୍ନି ପାରିଲ ନାହିଁ ବ୍ରହ୍ମକୁ। ତୁମେ ବିଚାର କଲ ମନ ମଧ୍ୟରେ, ମୁଁ ଆଜି ଏ ବ୍ରହ୍ମକୁ ପରୀକ୍ଷା କରିବି। ମୁଁ କହିଲି ଏ ପ୍ରକୃତରେ ବ୍ରହ୍ମ, ତୁମେ ତାକୁ ବିଶ୍ୱାସ କଲ ନାହିଁ। ତୁମେ କହିଲ ମୁଁ ସେ ବ୍ରହ୍ମକୁ ପରୀକ୍ଷା କରିବି। କ'ଣ କଲ ତୁମେ? ସୀତାଙ୍କ ରୂପ ପାର୍ବତୀ ଧରିଲ, ସୀତାଙ୍କ ରୂପ ପାର୍ବତୀ ଧରିଲ, ସୀତା ରୂପ ଧରି ପୁଷ୍ପବନେ ପୁଷ୍ପ ତୋଳିଲ, ସୀତା ରୂପ ଧରି ପୁଷ୍ପବନେ ପୁଷ୍ପ ଯେ ତୋଳିଲ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ତମର ମନେ ନାହିଁ ତ୍ରେତୟା ଯୁଗର କଥା, ତମେ କ'ଣ କଲ? ସୀତା ରୂପ ଧରି ପାର୍ବତୀ ଯେ କ୍ଷଣେ ଗଲ, ପୁଷ୍ପ ଉଦ୍ୟାନ ମଧ୍ୟରୁ ପୁଷ୍ପ ଯେ ତୋଳିଲ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ପାର୍ବତୀ ଗୋଟେ ସୀତାଙ୍କ ରୂପ ହୋଇଗଲେ। ସୀତାଙ୍କ ରୂପ ହୋଇ ପାର୍ବତୀ କଲେ କ'ଣ ନା ବନସ୍ତ ମଧ୍ୟରେ ଭ୍ରମଣ କଲେ, ପୁଷ୍ପ ଉଦ୍ୟାନକୁ ଗଲେ, ପୁଷ୍ପ ଗୁଡ଼ାକ ତୋଳୁଛନ୍ତି। ଇଏ ସମୟରେ ହେଲା କ'ଣ? ଏ ମା ଭଉଣୀ ଗୋ, ମନ ଦେଇ ଶୁଣ, ମନ ଦେଇ ଶୁଣ, କେଡ଼େ ବଡ଼ ଏବେ ହେଲା